ଅଠରନଳା ପାଟଣା ଗ୍ରାମରେ ଖୋଲିବ ନୂଆ ବିଦେଶୀ ମଦ ଦୋକାନ। ଏହାକୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ପ୍ରସ୍ତାବିତ ମଦ ଦୋକାନ ସମ୍ମୁଖ ରାସ୍ତାରେ ଗ୍ରାମବାସୀ ମହିଳାମାନେ ଶାନ୍ତିପୂର୍ଣ୍ଣ ଭାବେ ରାସ୍ତାରୋକ କରିଥିଲେ। ମହିଳା ଓ ସ୍ୱୟଂ ସହାୟିକା ଗୋଷ୍ଠୀର ଅନେକ ମହିଳା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ସମ୍ମୁଖ ମଦ ଦୋକାନ ସମ୍ମୁଖ ରାସ୍ତାରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ସରକାର ଓ ଜିଲ୍ଲା ପ୍ରଶାସନ ଯଦି ଆମ କଥା ନ ଶୁଣନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ରାସ୍ତା ରୋକ କରୁଛୁ ଏଇଥିପାଇଁ ଯେ ଆମ ଘର ପାଖରେ, ମାନେ ଗାଁ ମଝିରେ ମଦ ଦୋକାନ ଖୋଲା ହେଉଛି। ମଦ ଦୋକାନ ଖୋଲା ହେଉଛି ଆମକୁ ଆଜିକି ମାସେ ଉପରକୁ ହେଇଗଲାଣି, ଦେଢ଼ ମାସ ହେଇଗଲାଣି। ଆମେ ସବୁ ଅଫିସରଙ୍କ ପାଖକୁ ଦୌଡ଼ି ସାରିଲୁଣି, ହେଲେ ଆମ କଥା କେହି ଶୁଣୁନାହାନ୍ତି। ସେ ଆଜି କାଲି କାଲି, ଏ ସପ୍ତାହ ସେ ସପ୍ତାହ, ଏଇ ଦିନ ସେଇ ଦିନ ବୁଝିବା କହିକିନି ବହୁତ କିଛି ସବୁଆଡ଼େ ଦୌଡ଼ା ଦୌଡ଼ି କରିସାରିଲା ପରେ ଆମେ ବିଫଳ ହେଇଗଲୁ। ଲାଷ୍ଟକୁ ଆମେ ରୋଡ଼ ଷ୍ଟ୍ରାଇକ୍ କଲୁ। ଆମର ରୋଡ଼ ଷ୍ଟ୍ରାଇକ୍ କିଛି ମତଲବ ନଥିଲା କି ପବ୍ଲିକ ହଇରାଣ କରିବା ନଥିଲା। ଆମର ସରକାର ଏପଟେ କହୁଛନ୍ତି ନିଶା ନିବାରଣ କର, ଏପଟେ ଦେଖିଲ ନିଶାକୁ ବାରଣ କରିବା ପାଇଁ କି ଖୋଲିବାକୁ ଯଦି ଲାଇସେନ୍ସ ଦେଇଛନ୍ତି। ହଁ, ବିକ୍ରି ନହେଲେ ସିଏ କହୁଛନ୍ତି ଓପନିଂ କରିବେ। ଯଦି ଓପନିଂ କରିବେ, ମଦ ଦୋକାନ ଓପନିଂ ହେଇଗଲା, ମୋତେ ଆଉ ତ କ୍ଲୋଜ୍ କରିପାରିବନି। ଆମକୁ ଓପନିଂ ପୂର୍ବରୁ ମଦ ଦୋକାନ କ୍ଲୋଜ୍ ହଉ, କାରଣ ଆମ ଘର ପାଖରେ ମଦ ଦୋକାନ କ୍ଲୋଜ୍ ହେଲେ ଆମେ ସବୁ କିଛି ଅସୁବିଧାର ସମ୍ମୁଖୀନ ହେଇଛୁ। ରୋଡ଼ ସାଇଡ୍ ଘର କରିକିନି ଆହୁରି ବି ଅସୁବିଧାର ସମ୍ମୁଖୀନ ହବୁ ଆମେ। ନାରୀକି ଯଦି ସରକାର ଯଦି କହୁଛନ୍ତି ସମ୍ମାନ ଦେବାର ଅଛି, ନାରୀକି ସୁରକ୍ଷା ଦେବାର ଅଛି, ନାରୀ କାହିଁକି ଅବହେଳିତ ନିର୍ଯାତିତ କରୁଛନ୍ତି? ସେଇଥିପାଇଁ ଆମକୁ ସରକାରକୁ ଏତିକି ରିକ୍ୱେଷ୍ଟ କରୁଛୁ, ଯଦି ତାଙ୍କୁ ଲାଇସେନ୍ସ ଦେଇଛନ୍ତି, ସେମାନେ ଯାଇକିନି ଟିକେ ଦୂରେଇକିନି ମଦ ଦୋକାନ କରନ୍ତୁ। ତାଙ୍କର ଯଦି ଇନକମ୍ କରିବାର ଅଛି, ଆମକୁ ଏତିକି ସରକାର ପାଖରେ ଆମର ଅପିଲ ପହଞ୍ଚା ଯାଉ। ଆମେ ଏତିକି କହୁଛୁ, କଲେକ୍ଟର କି କୌଣସି ଅଫିସର ଆସିକିନି ଆମ ଦାବି ପୂରଣ କରନ୍ତୁ। ଆମେ ଏଠି ରୋଡ଼ ଷ୍ଟ୍ରାଇକ୍ ଉଠେଇଦେବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ଅଛି, ସେ ପର୍ଯ୍ୟନ୍ତ ଆମେ ରୋଡ଼ ଷ୍ଟ୍ରାଇକ୍ କରିବୁ। ଯେତେ ଦିନ ଯାଉ ଆମେ ଅନଶନ କରିବୁ। ଆମେ ମରିବୁ ନହେଲେ ମାରିବୁ।
ଏ ରାସ୍ତା ମଝିରେ ସ୍କୁଲ ଅଛି, ମନ୍ଦିର ଅଛି, ପିଲାମାନେ ଯିବା ଆସିବା କରୁଛନ୍ତି। ବସ୍ତି ମଝିରେ ମଦ ଦୋକାନ ବନ୍ଦ କରିବା ପାଇଁ ରାସ୍ତା ରୋକ ବର୍ତ୍ତମାନ ଲୋକ କରୁଛନ୍ତି। ଏହା ବାବଦରେ ଦୁଇ ତିନି ଥର ଆଲୋଚନା ହେଲା ପରେ ବିଫଳ ହେବ। ପ୍ରଶାସନ କହୁଛି ତୁମ ରାସ୍ତା ରୋକ କର, ଆମେ ଆମ କିଛି କରିପାରିବୁନି, ଆମର ନିୟମ ଅଛି, ଖୋଲା ହେବ, ଖୋଲା ହେବ। କିନ୍ତୁ ଗାଁ ଭିତରେ, ବସ୍ତି ମଝିରେ, ସ୍କୁଲ ପାଖରେ, ମନ୍ଦିର ପାଖରେ ଏ ତ ନିୟମ ଅଛି। ତାର ବହୁତ ଦୂର ଆପଣଙ୍କର ମାଛ, ଯେମିତି ମାଛ ହାଟ ହେଇଛି, ପରିବା ହାଟ ହେଇଛି, ସେମିତି ମଦ ହାଟ ଗୋଟେ କରୁନାହାନ୍ତି। ସେଠି ମଦ ବିକା ହେବ, ଲୋକ ସିଆଡ଼େ ବାହାର ବାହାର ହେବେ। ବସ୍ତି ଭିତରେ, ଗାଁ ଭିତରେ ପିଲା ଛୁଆ ସମସ୍ତେ ଯିବା ଆସିବା, ବିଦ୍ୟାଳୟ ଅଛି, ଛୋଟ ପିଲା ଯାଉଛନ୍ତି। ଏ ରାସ୍ତାଠୁ 20 10 ମିଟର ହେବନି ମଦ ଦୋକାନ ଖୋଲା ହେବ। ଏଥିପାଇଁ ଏ ବିରୋଧରେ ବର୍ତ୍ତମାନ ମଦ ଅଭିଯାନ, ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ ଚେଷ୍ଟା କରାହେଉଛି, ଏ ତ ମଦ ଖୋଲିବା ପାଇଁ ପ୍ରୋତ୍ସାହନ ଦିଆହେଉଛି। ତେଣୁ ଆମ ଓଡ଼ିଶାରେ ବନ୍ଦ ହେବା ଉଚିତ, କିନ୍ତୁ ଏ ତ ଏମିତି ଖୋଲିବା ପାଇଁ ଏଠି ନ ଦିଆ ପ୍ରୋତ୍ସାହନ ଦିଆଯାଉ, ସେ ମଦ ଦୋକାନ ବୋର୍ଡ଼ ମାରି ଖୋଲିବା ପାଇଁ ବସିଲେଣି। ତେଣୁ ଏ ଅଭିଯାନରେ ସମସ୍ତେ ସାମିଲ ହେଇଛନ୍ତି, ବସ୍ତି ବାସିନ୍ଦା ଏବଂ ସମସ୍ତେ ଏ ରୋଡ଼ ସାଇଡ଼ରେ, ବସ୍ତି ଭିତରେ, ମନ୍ଦିର ପାଖରେ, ସ୍କୁଲ ପାଖରେ ମଦ ଦୋକାନ ଖୋଲା ନଯାଉ ବୋଲି ଆମେ ପ୍ରସ୍ତାବ ଦେଉ।
ରାସ୍ତାରୋକ ଆନ୍ଦୋଳନରେ ଗ୍ରାମ୍ୟ କମିଟିର ସଭାପତି ଲକ୍ଷ୍ମୀଧର ଦାସ, ସମ୍ପାଦକ ପ୍ରଶାନ୍ତ କୁମାର ପରିଡ଼ା, ଲୋକନାଥ ପଟ୍ଟନାୟକ, ସୁକାନ୍ତ ସେଠୀ, ସଞ୍ଜୟ ପରିଡ଼ା, ଜଗନ୍ନାଥ ପରିଡ଼ା, ନୃସିଂହ ପ୍ରଧାନ, ତପନ କୁମାର ଦାସ, ଲକ୍ଷ୍ମୀଧର ଦାସ, ମନୋଜ କୁମାର ଦାସ, ନୃସିଂହ ପାତିଆ, ବିଶ୍ୱନାଥ ପାତ୍ର, ଟୁକୁ ପାତ୍ର, ଶାନ୍ତି ପାତ୍ର, ସୁକାନ୍ତ କୁମାର ପରିଡ଼ା, ପ୍ରଦୀପ କୁମାର ପରିଡ଼ାଙ୍କ ସମେତ ଶତାଧିକ ଲୋକେ ଓ ମହିଳା ବିରୋଧ ପ୍ରଦର୍ଶନ କରିଥିଲେ। ସଦର ଥାନା ଅଧିକାରୀ ଓ ପୋଲିସ ଫୋର୍ସ ସମେତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଡାକରା କ୍ରମେ ଅଠରନଳା ପାଟଣା ଗ୍ରାମର ପ୍ରତିନିଧିମାନେ ରାସ୍ତାରୋକ ସ୍ଥଳକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହ ଆଲୋଚନା ହୋଇଥିଲା। ମଦ ଦୋକାନ ନ ଖୋଲିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ରାସ୍ତାରୋକରୁ ହଟିଥିଲେ।
ଆମେ ଅଠରନଳା ଗ୍ରାମ ଭିତରେ ଯେଉଁ ମଦ ଦୋକାନକୁ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତାରି ବିରୁଦ୍ଧରେ ଆମେ ପୂର୍ବରୁ ମଧ୍ୟ ଧାରଣା ଦେଇଥିଲୁ ଆଉ ଆଜି ଆମେ ରାସ୍ତାରୋକ କରିଥିଲୁ। ଯେହେତୁ ପ୍ରଶାସନ ଆମର କୌଣସି ଦାବିକୁ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ମଦ ଦୋକାନକୁ ଉଠାଇବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେ ଆମେ ବସିବା ପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବରେ ତହସିଲଦାର ଆସିଥିଲେ ଏବଂ ତହସିଲଦାର କଲେକ୍ଟରଙ୍କ ସହିତ କଥା ହେବା ପରେ କଲେକ୍ଟର ଆମର ଡେଲିଗେସନ୍ ଟିମ୍କୁ ଡାକିଥିଲେ ଯେ ଆସ, ଆମେ କଥାବାର୍ତ୍ତା ହେବା। ତେଣୁ ଆମେ 4-5 ଜଣ ଆମେ ଡେଲିଗେସନ୍ ଯାଇଥିଲୁ କଲେକ୍ଟରଙ୍କ ପାଖକୁ ଏବଂ କଲେକ୍ଟର ଯେହେତୁ ମିଟିଂରେ ବ୍ୟସ୍ତ ଥିଲେ, ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମକୁ ସେ ଜଣେଇଲେ ଯେ ସେଠାରେ ମଦ ଦୋକାନ ହେବ ନାହିଁ ବୋଲି କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣମାନେ କଲେକ୍ଟରଙ୍କ କଥାକୁ ଗ୍ରହଣ କରନ୍ତୁ ଏବଂ ରାସ୍ତା ରୋକକୁ ବନ୍ଦ କରନ୍ତୁ, ସେଠି କୌଣସି ପ୍ରକାରରେ ମଦ ଦୋକାନ ହେବ ନାହିଁ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଏଇ କଥାରେ ଆମେ ବିଶ୍ୱାସ ହେଲାନି। ଆମେ ତଥାପି 4-5 ଦିନ ଅପେକ୍ଷା କଲୁ। ଅପେକ୍ଷା କରିବା ଦ୍ୱାରା ସେ କାଉଣ୍ଟର ଯିଏ କରୁଛନ୍ତି, ସେ ତା ଭିତରେ ସେ କାମ ଚଲେଇଛନ୍ତି। ଆମେ ସେଇଠୁ ବିଶ୍ୱାସ ନହେଲା କ'ଣ, ଆମେ କଲେକ୍ଟରକୁ ଲିଖିତ ଆକାରରେ ଦେଲୁ, ଆଜ୍ଞା ଆପଣ ଯଦି ଆମ କଥା ନ ଶୁଣିବେ, ଆମେ ରାଜସ୍ୱ ଓହ୍ଲେଇବୁ।
ସେ ନ ଶୁଣିବା ଦ୍ୱାରା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଥିଲୁ। ଓହ୍ଲେଇବା ଦ୍ୱାରା ଆମର ତହସିଲଦାର ନିଜେ ଆସିଥିଲେ, ସାର୍ ଆସିଥିଲେ। ସାର୍ କଲେକ୍ଟର ସାଙ୍ଗରେ କଥା ହେଲେ। କଲେକ୍ଟର ଆମ ଗ୍ରୁପରୁ କେତେ ଜଣଙ୍କୁ ଡାକିଛନ୍ତି, କଥାବାର୍ତ୍ତା ଡାକିଥିଲେ। ଆମ ସାହିରୁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ମହିଳା ଗୋଷ୍ଠୀର 2 ଜଣ, ଏମିତି ଯେଉଁଥିରେ 7-8 ଜଣ ଯାଇଥିଲେ। 8 ଜଣ ଯାଇକି ସେଠି କଲେକ୍ଟର ସାଙ୍ଗରେ ମିଟିଂ କଲେ, ସେ କଥାବାର୍ତ୍ତା ହେଲେ। ମିଟିଂ ସରିଲା ପରେ କଲେକ୍ଟର ତ ଅନୁପସ୍ଥିତ ଥିଲେ, ତାଙ୍କ ଦ୍ୱାରା ସବ୍ କଲେକ୍ଟର ଆସିଥିଲେ। ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଲେ ଯେ ସେଠି ଆଉ ମଦ ଦୋକାନ ହେବନି। ଯଦି ହେବନି ତ ଡାଇରେକ୍ଟ ମନା କଲେ। କରିବା ଦ୍ୱାରା ଆମ ଯେତିକି ପ୍ରତିନିଧି ଯାଇଥିଲେ, ସିଏ ସେତିକି ଶୁଣିକି ଖୁସି ଭାବ କରି ଆସିକି ଆମକୁ କହିଲା କ'ଣ ଆମେ ରାଜରାସ୍ତାରେ ଓହ୍ଲେଇଲୁ।
ଦେଖନ୍ତୁ, ଏବେ ଆମ ସବୁ ବିଭାଗର ଆମେ ଏଠି ଉପସ୍ଥିତ ଅଛୁ। ପୋଲିସ ବିଭାଗ ତରଫରୁ ଆଡ଼ିସନାଲ୍ SP, DSP, Kumbharpada ଥାନା ଅଧିକାରୀ, ଆମର ସଦର ଥାନା ଅଧିକାରୀ ଏବଂ ମ୍ୟାଜିଷ୍ଟ୍ରେଟ୍ ହିସାବରେ ମୁଁ ଅଛି। ପ୍ଲସ୍ ଆମେ ଫୋନ୍ ମାଧ୍ୟମରେ ମଧ୍ୟ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ ବିଭାଗମାନଙ୍କ ସହିତ ଆଲୋଚନା ବି କରୁଛେ। ଏବେ ଆମେ ଗ୍ରାମବାସୀମାନଙ୍କୁ ଏହା ଆମେ ବୁଝେଇଛେ କି ଯେଉଁ ଡିମାଣ୍ଡ ସେମାନେ ଅଗଷ୍ଟ 7 ତାରିଖରେ ଦେଇଥିଲେ, ଯାହା
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,